ଦର୍ଶକ ବନ୍ଧୁ, ନ୍ୟାୟ ନ ମିଳିଲେ ଯାତ୍ରା ବନ୍ଦ। ଆଜି ଯାତ୍ରା ମାଲିକଙ୍କ ସହିତ ଗୋଟେ ବୈଠକ ହୋଇଥିଲା କଳାକାରମାନଙ୍କର, କିନ୍ତୁ ଯାତ୍ରା ମଞ୍ଚରେ ନାଟକର ଡାଇଲଗ୍ ନୁହେଁ, ସିଧାସଳଖ ପ୍ରେସମିଟ୍ରେ ମାଲିକଙ୍କୁ ଖୋଲା ଚେତାବନୀ ଦେଇଛି ସଂଘ। କୁହାଯାଇଛି, ଯାତ୍ରା ମାଲିକଙ୍କ ମହଲତ ଯେଉଁ ଦିଆଯାଇଛି ତା ଭିତରେ ଯଦି ସେମାନେ ନ ସୁଧୁରିବେ ତାହେଲେ ଯାତ୍ରା ବନ୍ଦ କରିବେ କଳାକାରମାନେ। ନରି ପଣ୍ଡାଙ୍କ ସହ ରହିଛି କଳାକାର ସଂଘ। ହାସ୍ୟ ଅଭିନେତା ନରି ପଣ୍ଡାଙ୍କ ଉପରୁ ବ୍ୟାନ୍ ହଟାଇବା ପାଇଁ କୁହାଯାଇଛି। ଯଦି ବ୍ୟାନ୍ ଆଗକୁ ନ ହଟିବ ତାହେଲେ ବହୁତ ଅସୁବିଧା ଉପୁଜିପାରେ। ଆପଣ ଜାଣିଥିବେ, କିଛି ଦିନ ହେଲା ଏଇଭଳି ଭାବେ ସ୍ଥିତି ଉପୁଜିଛି ଯାତ୍ରା ଜଗତରେ ବା ଜଲିଉଡ୍ ଜଗତରେ। କେତେବେଳେ କଳାକାରମାନେ ମାଲିକଙ୍କ ନାଁରେ ଅଭିଯୋଗ କରୁଛନ୍ତି, କେତେବେଳେ ମାଲିକମାନେ କଳାକାରଙ୍କ ନାଁରେ ଅଭିଯୋଗ କରୁଛନ୍ତି, ବ୍ୟାନ୍ କରୁଛନ୍ତି ମଧ୍ୟ କଳାକାରକୁ। ଆ ଭିତରେ କିନ୍ତୁ କଳାକାରମାନେ କହୁଛନ୍ତି, ଯଦି ମାଲିକମାନେ ନ ଶୁଣିବେ, ଯେଉଁ ଚେତାବନୀ ଦିଆହେଇଛି ତା ଅନୁସାରେ ଯେଉଁ ବ୍ୟାନ୍ କରିଛନ୍ତି କଳାକାରଙ୍କ ଉପରେ ତାକୁ ନ ହଟେଇବେ, ତାହେଲେ ଆଗକୁ ପୁରାପୁରି ଯାତ୍ରା ପାର୍ଟିକୁ ସେମାନେ ବନ୍ଦ କରିଦେବେ ବା ଯାତ୍ରା ବନ୍ଦ ହେବ। ଏ କଥାକୁ ନେଇ ଆଜି ବୈଠକ ବସିଲା। ତାପର ସମୟରେ ଏଇ ନିର୍ଯାସ ସାମ୍ନାକୁ ଆସିଛି। ବିନା ସୋକଜ୍ ନୋଟିସ୍ରେ କିଭଳି ଭାବେ ବ୍ୟାନ୍ କରାଯାଇଥିଲା ଜଣେ କଳାକାରକୁ, ଯିଏ ଜୀବନ ସାରା କଳା ପ୍ରଦର୍ଶନ କରିଛନ୍ତି, ମାଲିକମାନଙ୍କ କଥା ଶୁଣିଛନ୍ତି, ଗୋଟେ ପାର୍ଟି ପାଇଁ କାମ କରିଛନ୍ତି, ଦିନରାତି ଏକ କରିଛନ୍ତି, କିଭଳି ଭାବେ ତାଙ୍କୁ ବ୍ୟାନ୍ କରାଗଲା? ଆଇନର ଆଶ୍ରୟ ନିଆଯାଇଥିଲା, କିନ୍ତୁ ଠିକ୍ ଭାବେ ତଦନ୍ତ ହୋଇନାହିଁ। ବାଲିଚନ୍ଦ୍ରପୁର ଥାନାର ତଦନ୍ତ ଠିକ୍ ଲାଗୁନି, ଏକଥା ମଧ୍ୟ କୁହାଯାଇଛି। ତଦନ୍ତ ମଧ୍ୟ ବାଟବଣା ହେବା କଥା କୁହାଯାଉଛି। ତେବେ ୟା ଭିତରେ ବଡ଼ କଥା ଆସୁଛି, କଳାକାରମାନେ ଏକଜୁଟ ହେଇଛନ୍ତି। ସେମାନେ କହିଛନ୍ତି, ସରକାର କହିଥିଲେ ଗାଇଡଲାଇନ୍ ପ୍ରସ୍ତୁତ କରିବେ, ଯେ ପର୍ଯ୍ୟନ୍ତ ଏ ଗାଇଡଲାଇନ୍ ପ୍ରସ୍ତୁତ ହୋଇନାହିଁ ଏଇଭଳି ଭାବେ ଅରାଜକତା ଲାଗି ରହିବ ବା ଅରାଜକତା ଆଗକୁ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ସବୁ କଳାକାର ଯାତ୍ରା ଜଗତର ଆଜି ଏକାଠି ହେବା ସହିତ ଆକୁ ନେଇ ଗୋଟେ ନିର୍ଯାସ ବାହାରିଛି। ସେମାନେ କହିଛନ୍ତି, ମାଲିକମାନେ ତାଙ୍କ କଥା ଶୁଣିବାକୁ ବାଧ୍ୟ। ଏସବୁକୁ ନେଇ ଆଲୋଚନା କରିଛନ୍ତି ବାପି ପଣ୍ଡା, ଯିଏ ବରିଷ୍ଠ କଳାକାର ଯାତ୍ରା ଜଗତର, ଯାହାଙ୍କର ବହୁତ ପପୁଲାରିଟି ରହିଛି। ତାଙ୍କ ସହିତ କଥା ହେଇଛନ୍ତି ଆମ ରିପୋର୍ଟର ଅରୁଣ ସାହୁ। ଆସନ୍ତୁ ଶୁଣିବା ସେ କ'ଣ କହିଛନ୍ତି।
ଯାତ୍ରା କଳାକାର ସଂଘର ବୈଠକ ଶେଷ ହୋଇଛି। ବୈଠକ ଯାତ୍ରା କମିଟି ପକ୍ଷରୁ ମଧ୍ୟ ବଡ଼ ନିଷ୍ପତ୍ତି ନିଆଯାଇଛି। କଳାକାରମାନେ ଗୋଟେ ଖୋଲା ଚ୍ୟାଲେଞ୍ଜ ମଧ୍ୟ ଦେଇଛନ୍ତି ଯେ ଯେତେବେଳେ ନରି ପଣ୍ଡାଙ୍କ ଉପରୁ ବ୍ୟାନ୍ ଯଦି ନ ହଟାଏ, ପରବର୍ତ୍ତୀ ସମୟରେ ମଞ୍ଚକୁ ମଧ୍ୟ ସେମାନେ ବୟକଟ୍ କରିବେ, ବ୍ୟାନ୍ କରିବେ, ଯାତ୍ରା ବନ୍ଦ କରିଦେବେ ବୋଲି ସିଧାସଳଖ ବଡ଼ ଚେତାବନୀ ଦେଇଛନ୍ତି। ଆମେ କଥା ହେବା, ବାପି ପଣ୍ଡା ଅଛନ୍ତି। ସାର୍, ଆଜି ଆପଣଙ୍କର ଗୋଟେ ମାରାଥନ ବୈଠକ, ରୁଦ୍ଧଦ୍ୱାର ବୈଠକ ଚାଲିଥିଲା। ବୈଠକ ଶେଷରେ ବଡ଼ ନିଷ୍ପତ୍ତି ଆସିଛି ଯେ ଆପଣ ମଧ୍ୟ ମାଲିକମାନଙ୍କୁ ଖୋଲା ଚେତାବନୀ ଦେଇଛନ୍ତି ଯେ ବ୍ୟାନ୍ ନ ହଟିଲେ ଯାତ୍ରା ବନ୍ଦ କରିବେ।
ଅନ୍ୟାୟ କରିବୁନି କି ଅନ୍ୟାୟ ସହିବୁନି। ସମନ୍ୱୟ ରକ୍ଷା କରି ଆମେ ଯାହା ସବୁ ପଦକ୍ଷେପ ନେବା ପାଇଁ ଆମେ ଚେଷ୍ଟା କରିଛୁ। କିନ୍ତୁ ସେ ଯଦି ତାଙ୍କ ଜିଦ୍ରେ ଅଟଳ ରୁହନ୍ତି, ତାହେଲେ ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ଆମେ ଯାତ୍ରା ବନ୍ଦ କରିବୁ।
କାହିଁକି ଆପଣ ଏଭଳି ନିଷ୍ପତ୍ତି ନେଲେ ନା?
ଏଭଳି ଅନ୍ୟାୟ ହେଇଛି ନା, ଅନ୍ୟାୟ ହେଇଛି। ନରିପଣ୍ଡା ଉପରେ ଅନ୍ୟାୟ ହେଇଛି, ଆପଣଙ୍କର ପ୍ରତାପ ମହାନ୍ତି ଉପରେ ଅନ୍ୟାୟ ହେଇଛି। ସୋକଜ୍ ନୋଟିସ୍ ନ ଦେଇ ତାକୁ ଯାତ୍ରା ମହଲରେ ଦର୍ଶକଙ୍କ ସାମ୍ନାରେ ତାଙ୍କର ଅସମ୍ମାନ କରାଯାଇଛି, ତାଙ୍କର ସମ୍ମାନ ହାନି ହେଇଛି, ତାଙ୍କ ସମ୍ମାନରେ ଆଞ୍ଚ ଆସିଛି। ତେଣୁ ସେ ଡିପ୍ରେସନକୁ ଯାଇଛନ୍ତି। ତେଣୁ ୟା ଉପରେ ମାନହାନି ମକଦ୍ଦମା ମଧ୍ୟ କରାଯାଇପାରିବ।
ସିସିଟିଭିରେ ସବୁକିଛି ସତ ଅଛି ବୋଲି ନାଣ୍ଡବାବୁ କହୁଛନ୍ତି। ପ୍ରକୃତରେ କେତେଟା ସିସିଟିଭି ଲାଗିଥିଲା ଆଉ କ'ଣ କ'ଣ ସବୁ ଲାଗିଥିଲା?
ଦେଖନ୍ତୁ, ସେ ପ୍ରଥମରୁ ଗଣମାଧ୍ୟମରେ କହିଛନ୍ତି 36ଟା ସିସିଟିଭି କ୍ୟାମେରା ଥିଲା, 200 ଜଣ ସେଠି ଖାଉଥିଲେ, ଢାବା ଥିଲା। କିନ୍ତୁ ଯେଉଁଦିନ ଇନଭେଷ୍ଟିଗେସନ୍ କରାଗଲା, ଇନଭେଷ୍ଟିଗେସନ୍ ଅଫିସର ଯେତେବେଳେ ତଦନ୍ତ କରୁଥିଲେ, ସେ ସମୟରେ ସେ ଗଣମାଧ୍ୟମରେ କହିଛନ୍ତି 50 ଜଣ ଖାଉଥିଲେ, 50 ଜଣ ଏଠି ଖାଉଥିଲେ। କିନ୍ତୁ ସିସିଟିଭି ଫୁଟେଜ୍ ଯାହା ଦେଖିଲୁ ଆମେ, 5-7 ଜଣ ବସୁଛନ୍ତି, କର୍ମଚାରୀ ମିଶେଇକି 15-20 ଜଣ ହେବେ। ତାପରେ ସେମାନେ ହେଲେ ତାଙ୍କରି କର୍ମଚାରୀ। ତାପରେ ଯେଉଁ ଘଟଣାଟା ଘଟୁଛି, ଯେଉଁଠି ଡିଲ୍ ହେଉଥିଲା, ସେଟା ଗୋଟେ କାଚର ଘର, ଆବାଜ ବାହାରକୁ ଆସିବନି। ଆଙ୍କୁ ଛଳନା କରି ଡାକିବା ଏବଂ ମାଡ଼ ମାରିବା, ତା ସହିତ ଦେହରୁ ପ୍ୟାଣ୍ଟ ସାର୍ଟ ଖୋଲିଦେବା, ଏଠି ହ୍ୟୁମାନ୍ ରାଇଟ୍ସ ଭାୟୋଲେଟ୍ ହେଉଛି। ତା ସହିତ ଜୋର କରି ଏଗ୍ରିମେଣ୍ଟ ପେପରରେ ସିଗ୍ନେଚର କରିନେବା, ୟା ଯଦି ଫୁଟେଜରେ ଅଛି ତାହେଲେ ସହ କରନ୍ତୁ ନା। କିନ୍ତୁ ଏଇ ଯେଉଁ ଯାହା ବି ହେଲା ଡିଲ୍, ସେ ଫୁଟେଜ୍ କାହିଁ? ଅଫିସ ଭିତରେ କ୍ୟାମେରା କାହିଁ? କାହିଁକି ସେ ଫୁଟେଜ୍ ହେଉଛି ସହ କରିନାହାନ୍ତି ହେଉଛି ଇନଭେଷ୍ଟିଗେସନ୍ ଅଫିସ ସାମ୍ନାରେ? ଆଉ ଖାସ କରିକି ଓଡ଼ିଶା ମାଗୁଛି ଏହା ଜବାବ।
ଏ ମାଲିକ ତାଙ୍କ ପକ୍ଷରେ ରଖୁଛନ୍ତି, ନରି ପଣ୍ଡା ତାଙ୍କ ପକ୍ଷରେ ରଖୁଛନ୍ତି। ହେଲେ ଏଠି କିଏ ସତ କହୁଛି, କିଏ ମିଛ କହୁଛି, ଆର କେମିତି ଜଣା ପଡ଼ିବ? Polygraph test.
Polygraphy test ହେଇଯାଉ, ସତ ସତ, ମିଛ ମିଛ, କ୍ଷୀର କ୍ଷୀର, ପାଣି ପାଣି, ଅଲଗା ହେଇଯିବ ସବୁ। ଯଦି ଭେଣ୍ଡର ଏବଂ ନୋଟାରୀର ସେ ଆଡ଼ଭୋକେଟ୍, ତା ସହିତ ଅନନ୍ତ ନାରାୟଣ ଧଳ ମହୋଦୟ ଏବଂ ନରି ପଣ୍ଡା, ଏମାନଙ୍କୁ ସବୁ ପଲିଗ୍ରାଫି ଟେଷ୍ଟ ମାଧ୍ୟମରେ ସତ୍ୟାସତ୍ୟ ସାମ୍ନାକୁ ଆସିଯିବ। କାହିଁକି ଏଥିରେ ଆଇଆଇସି ବିଳମ୍ବ କରୁଛନ୍ତି? ଏଟା ଆଇଆଇସି କେଉଁଠୁ ଆପ୍ରୁଭାଲ୍ ଆଣିବାର ନାହିଁ କିମ୍ବା କାହାକୁ ରିକ୍ୱେଷ୍ଟ ବି କରିବା ନାହିଁ। ଏଥିରେ ଏସ୍ପି ଏଥିରେ ମଧ୍ୟ ଦିଅନ୍ତିନି। ନିଜେ ଆଇଓ ଯିଏ ଥାଆନ୍ତି, ଯାହା ଓଡ଼ିଶା ପୋଲିସ ଗାଇଡ଼ଲାଇନ୍ ଯାହା କହୁଛି ଯେ ସେ ନିଜେ ମଧ୍ୟ ଆର ସାହାଯ୍ୟ ନେଇ ସେ ସତ୍ୟାସତ୍ୟ ସାମ୍ନାକୁ ଆଣିପାରିବେ। କିନ୍ତୁ ଏଥିରେ ଲେଟ୍ କାହିଁକି?
ପ୍ରତାପ ମହାନ୍ତି ଉପରୁ ବ୍ୟାନ୍ ହଟିଛି ନା ନାହିଁ, ନା କେବଳ ଆପଣ ନରି ପଣ୍ଡା ପାଇଁ ହିଁ ସମର୍ଥନରେ ଆପଣ ବାହାରିଛନ୍ତି?
ନନ୍ ଅଫିସିଆଲି ତାଙ୍କ ଉପରୁ ହଟେଇ ଦେଇଛନ୍ତି। ମାଲିକଙ୍କ ଜରିଆରେ ସେ ତା ସହିତ ଆଲୋଚନା ହେଇଯାଇଛି। ଭୟରେ ନୁହେଁ, ତାଙ୍କର ମାନବିକତା ଦୃଷ୍ଟିରୁ ସେ ଏଭଳିଆ ନିଷ୍ପତ୍ତି ନେଇଛନ୍ତି। ଆଉ ସେଇଭଳିଆ ନିଷ୍ପତ୍ତି ମଧ୍ୟ ନରିପଣ୍ଡା ପାଇଁ ବି ନେଇପାରନ୍ତି। କିନ୍ତୁ ନରିପଣ୍ଡା ବର୍ତ୍ତମାନ କେଉଁଠି ରହିବେ ନିଷ୍ପତ୍ତି ନେଇନାହାନ୍ତି। କିନ୍ତୁ ସେ ଏତିକି ଘୋଷଣା କରିବା ଦରକାର ଗଣମାଧ୍ୟମରେ ଯେ ଆମେ ତା ଉପରୁ ଏଇ ଯେଉଁ ଯାତ୍ରାର ବୟାନ, ସେଗୁଡ଼ା ସେ ଷ୍ଟେଟମେଣ୍ଟ ନୁହେଁ। ତାଙ୍କ ଅନୁଷ୍ଠାନରୁ ବୟକଟ୍ କରିପାରନ୍ତି, କିନ୍ତୁ ଯାତ୍ରାର ବୟକଟ୍ କରିବାର କ୍ଷମତା କାହାରି ନାହିଁ। ତେଣୁ ଏଟାକୁ ସେ ଗଣମାଧ୍ୟମରେ କହିଦେଇ ପାରନ୍ତି, ନାଇଁ, ଏଇଟା ଆମେ ତରବରରେ ଆମେ ନିଷ୍ପତ୍ତି ନେଇଥିଲୁ, ତେଣୁ ଆମରି ଛୁଆ ଆମରି ପାଖରେ ରହିବ, ଯେଉଁ ଅନୁଷ୍ଠାନରେ ତାର ଭଲ ପସନ୍ଦ ଆସିବ ସେଇ ଜାଗାରେ ରହିବ।
ତୁଳସୀ ଗଣନାଟ୍ୟର ମାଲିକଙ୍କ ବିରୋଧରେ ହିଁ କାହିଁକି ଅଭିଯୋଗ? ସେ ଏବେ ସୋନାଲି ପଣ୍ଡାଙ୍କୁ ସେ କବ୍ଜାରେ ନେଇଛନ୍ତି, ତାଙ୍କ ସ୍ୱାମୀ ଅଭିଯୋଗ କରୁଛନ୍ତି ଯେ ମୋ ପୁଅଠୁ ସେ ଛଡ଼େଇ ନେଇଛନ୍ତି, କିନ୍ତୁ ସେ ମନା କରୁଛନ୍ତି।
ଆଇନର ଆଶ୍ରୟ ନିଅନ୍ତୁ, ଆଇନ ତଦନ୍ତ କରିବ। ଆଇନ ଉପରେ ଭରସା ରଖନ୍ତୁ, ଆଇନର ତଦନ୍ତ ନିଅନ୍ତୁ। ତାଙ୍କ ଯେଉଁ ହଜବେଣ୍ଡ, ସେ ଆଇନର ଆଶ୍ରୟ ନିଅନ୍ତୁ। ଏତେ ଦିନ ହେଲା ନେଇନଥିଲେ, କେବଳ ଜୀବନ ଭୟରେ। ଜୀବନ ଭୟରେ ସେ ଯାହା ତାଙ୍କର ଷ୍ଟେଟମେଣ୍ଟ ମୁଁ ଶୁଣୁଥିଲି। ଦେଖନ୍ତୁ, ଜନ୍ମ ନିଶ୍ଚିତ ତ ମୃତ୍ୟୁ ବି ସୁନିଶ୍ଚିତ। ତ ମଝିରେ ଯେଉଁ ସୀମାଟା ରହୁଛି, ଆମେ ସ୍ୱଚ୍ଛତାର ସହିତ ଆମେ ସତ୍ୟର ସାମ୍ନା କରିବା। ଯଦି ଏଭଳି ଅନ୍ୟାୟ ଆପଣଙ୍କ ଉପରେ ହେଇଛି, ତାହେଲେ ଶୀଘ୍ର ତୁରନ୍ତ ଆପଣ ବାଲିଚନ୍ଦ୍ରପୁର ଥାନାରେ ଗୋଟେ ଏଫଆଇଆର୍ ଦର୍ଜ କରିପାରିବେ, ନଚେତ୍ ଜିରୋ ଏଫଆଇଆର୍ ମଧ୍ୟ କରିପାରିବେ ନିଜ ଏରିଆରେ।
ଲାଷ୍ଟ କ୍ୱେଶ୍ଚିନ୍, ଯେଉଁ ସରକାର ଯେଉଁ ପୂର୍ବରୁ ଯେଉଁ ଗାଇଡ଼ଲାଇନ୍ ଆଣିବେ ବୋଲି କହିଥିଲେ, ବର୍ତ୍ତମାନ ସୁଦ୍ଧା ଆସିପାରିଲାନି, କ'ଣ କେମିତି ସେଇଟା ଆପଣ ଅପିଲ କରିବେ ସରକାର?
ଆଗାମୀ ଦିନରେ ଆମର ଯେଉଁ ସରକାର କହିଥିଲେ ମାର୍ଗଦର୍ଶିକା ପ୍ରସ୍ତୁତ ଚାଲିଛି, କ'ଣ ପ୍ରସ୍ତୁତ କରୁଛନ୍ତି, କେତେ ପନ୍ନା ପ୍ରସ୍ତୁତ ହେଉଛି ଆମେ ଜାଣିନୁ, କିନ୍ତୁ ଖୁବ୍ ଶୀଘ୍ର ମାର୍ଗଦର୍ଶିକା ଆସିବା ଦରକାର। ସେଇଥିପାଇଁ ଆମେ ଆଗାମୀ ଜୁନ୍ 18 ତାରିଖ ଦିନ କଳାକାର ମହାସମାବେଶର ଆୟୋଜନ କରାଯାଇଛି। ଏଥିରେ ଓଡ଼ିଶା ବି ଦେଖିବ ଏବଂ ନିଜେ ସରକାର ବି ଦେଖିବେ କେତେ କଳାକାର ଅଛନ୍ତି ଏବଂ କେତେ ପ୍ରକାର କଳା ଓଡ଼ିଶାରେ ଅଛି। ଏଇଟା ଆଗାମୀ ଦିନରେ ଜାଣିପାରିବେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ସେ ଆଗକୁ ଯାହା କହୁଛନ୍ତି ଯେ ଆଇଆଇସି ତଦନ୍ତ କରୁଛନ୍ତି, ଆଇଆଇସି ତଦନ୍ତକୁ ସେମାନେ ସନ୍ତୁଷ୍ଟ ନୁହନ୍ତି, ଉପରସ୍ଥ ଅଧିକାରୀଙ୍କୁ ଭେଟିବେ, ଚିଫ୍ ସେକ୍ରେଟାରୀଙ୍କୁ ଭେଟିବେ। ସରକାର ଯେଉଁ ଗାଇଡ଼ଲାଇନ୍ ଆଣିବା କଥା କହୁଥିଲେ, ମାର୍ଗଦର୍ଶିକା କଥା କହୁଥିଲେ, ବର୍ତ୍ତମାନ ସୁଦ୍ଧା ଆଣିପାରିଲେନି। ତ ଖୁବ୍ ଶୀଘ୍ର ଏହା କରାଯାଉ, ନହେଲେ ପରବର୍ତ୍ତୀ ସମୟରେ ଯେଉଁ ସମାବେଶ କରିବେ, ସମାବେଶ ମାଧ୍ୟମରେ ଏ କଳାକାର ସଂଘ ମଧ୍ୟ ଚେତାଇ ଦେବ ଯେ କଳାକାର ମଧ୍ୟ କମ୍ ନୁହନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ୱାହିଦଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।
ଶୁଣିଲେ ଅରୁଣ କଥା ହେଉଥିଲେ, ଏଣ୍ଟରଟେନମେଣ୍ଟର ବହୁତ ଗୁଡ଼ିଏ ମାଧ୍ୟମ ଆସିଛି, ତା ସତ୍ତ୍ୱେ ମଧ୍ୟ ଯାତ୍ରା ପ୍ରତି ଲୋକଙ୍କର ଏବେ ମଧ୍ୟ ଆକର୍ଷଣ ରହିଛି। ତେଣୁ ଯେଉଁ କଳାକାର ସଂଘ ଅଛନ୍ତି, ସେମାନେ କହିବା କଥା ହେଲା, ଜୀବନ ସାରା ଜଣେ କଳାକାର କଳାର ଅଭିନୟ କରିଚାଲିଛି ବା ଲୋକଙ୍କ ଏଣ୍ଟରଟେନମେଣ୍ଟ କରିଚାଲିଛି, ତାପରେ ଜଣେ ମାଲିକ ତା ପାର୍ଟି ପାଇଁ ଜଣେ କଳାକାରକୁ ବ୍ୟାନ୍ କରିପାରେ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଯାତ୍ରାକୁ ବ୍ୟାନ୍ କରିପାରିବ ନାହିଁ।